आज ही डाउनलोड करें और अपने पसंदीदा शोज का आनंद लें।
ଆରେ, ଇଞ୍ଜେକ୍ସନ! ନାଇଁ ନାଇଁ, ମତେ ଇଞ୍ଜେକ୍ସନ ଦିଅନି। ଡକ୍ଟର ଆଣ୍ଟି ମନା କରୁଛନ୍ତି, ମତେ କୌଣସି ଇଞ୍ଜେକ୍ସନ ଦିଆହବନି। ମତେ ଇଞ୍ଜେକ୍ସନ ଦିଅନି। ଇଞ୍ଜେକ୍ସନ କେବଳ ମତେ ଡକ୍ଟର ଆଣ୍ଟି ଦେବେ। ନାଇଁ, ମତେ ଇଞ୍ଜେକ୍ସନ ଦିଅନି। ଡକ୍ଟର ଆଣ୍ଟି, ମତେ ଇଞ୍ଜେକ୍ସନ ଦିଅନି। ମତେ ଡକ୍ଟର ଆଣ୍ଟି ଦେବେ ପରା ଇଞ୍ଜେକ୍ସନ। ଦିଅନି injection. Doctor aunty, doctor aunty.
Richa?
Doctor aunty, doctor aunty.
କିଏ ତୁ? ରହିଯା।
ଶୁଭ, ତତେ ହୋସ ଆସିଗଲା ମା। ତୋ ଦେହ ଏବେ କେମିତି ଲାଗୁଛି? ଶୁଣୁଛ କି? ଜଲ୍ଦି ଆସ, ଶୁଭକୁ ହୋସ ଆସିଗଲାଣି।
ବେଟା, କେମିତି ଲାଗୁଛି ଏବେ?
ବାବା, ସେ କୋଉ ମେଡିସିନ ଥିଲା?
ବେଟା, ତୁ ସେସବୁ ବିଷୟରେ ଏବେ ଜମା ଚିନ୍ତା କରନି, ତୁ ରେଷ୍ଟ ନେ। ସେ ଅଜଣା କ୍ରିମିନାଲ ଲେଡି ନାଁରେ ଏଫଆଇଆର୍ ଅଲରେଡ଼ି ଦେଇସାରିଛି।
ବାବା, ତମକୁ କିଏ ବେହୋସ କରିଥିଲା?
ଛାଡ଼ ନା, ସେ ଯିଏ ବି ହଉ, ମୁଁ ତ ଜାଣିନି, ହେଲେ ମୁଁ ବୁଝିପାରୁଛି ତାର ଅସଲ ଉଦ୍ଦେଶ୍ୟ ତୋତେ କ୍ଷତି ପହଞ୍ଚେଇବା। ଏଫଆଇଆର୍ ଲଜ୍ କରିସାରିଛି ଯେତେବେଳେ ପୋଲିସ ତା କାମ କରୁଛି। ତୁ ଦେଖିବୁ ବେଟା, ସେ ନିଶ୍ଚୟ ଧରା ପଡ଼ିବ।
ସିଏ କୋଉ ଅଜଣା ଲେଡି ନୁହଁ ବାବା, ତାକୁ ତମେ ବି ଜାଣିଛ।
ମାନେ?
ହଁ ବାବା, ସିଏ ହେଉଛି ରିଚା ପ୍ରଧାନ। ମୁଁ ତା ଆଖି ଦେଖି ଜାଣିସାରିଛି, ସେ ରିଚା ପ୍ରଧାନ ଛଡ଼ା ଆଉ କେହି ନୁହଁ।
ଶୁଭ, ତୁ ଇଏ କ'ଣ କହୁଛୁ ମା? ଆରେ, ସେ ତ ମରିବ କି ବଞ୍ଚିବ କିଛି ଠିକ୍ ନାହିଁ। ସେ ତ କ୍ୟାନ୍ସର ସାଙ୍ଗରେ ଲଢୁଛି।
ନାଇଁ ମା, ମୋ ଆଖି କେବେ ବି ଧୋକା ଖାଇବନି। ସିଏ ରିଚା ପ୍ରଧାନ ହିଁ ଥିଲା।